ଅଧ୍ୟକ୍ଷ କଲେଜ କାର୍ଯ୍ୟରେ ବେଆଇନ ହସ୍ତକ୍ଷେପକୁ ନେଇ ଆଲୁମିନି ତରଫରୁ ଥାନାରେ ଏତଲା। ଯାଜପୁର ଜିଲ୍ଲା ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଦିନକୁ ଦିନ ଘଟୁଥିବା ସାମ୍ପ୍ରତିକ ଘଟଣାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ମଧ୍ୟରେ ଭୟଭୀତ ଦେଖାଦେଇଛି, ଯାହାକୁ ନେଇ ପୁରାତନ ଛାତ୍ର ସଂସଦ ଆଲୁମିନି ତରଫରୁ ତୀବ୍ର ନିନ୍ଦା କରିବା ସହ ଥାନାରେ ଏକ ଏତଲା ଦାୟର କରାଯାଇଛି। ସୂଚନା ମୁତାବକ, ମହାବିଦ୍ୟାଳୟ ଗତ 10 ବର୍ଷ ଧରି ହୋଇ ଆସୁଥିବା ବ୍ୟାପକ ଦୁର୍ନୀତି ଓ ଜାଲିଆତି କରିଆସୁଥିବା ରେକର୍ଡକୁ ନେଇ ଯାଞ୍ଚ ଚାଲୁଥିବା ବେଳେ ମହାବିଦ୍ୟାଳୟର ପରିଚାଳନା କମିଟି କେବଳ ବରିଷ୍ଠ ଭିତରେ ଅଧ୍ୟକ୍ଷ ନିଯୁକ୍ତିରେ ବ୍ୟସ୍ତ ରହିଛି। ଅନ୍ୟପଟେ ପୂର୍ବତନ ଅଧ୍ୟକ୍ଷ କୁଶଚନ୍ଦ୍ର ପ୍ରଧାନ ଦୈନିକ ମହାବିଦ୍ୟାଳୟ କାର୍ଯ୍ୟରେ ବେଆଇନ ଭାବେ ହସ୍ତକ୍ଷେପ କରିବାକୁ ଅଧିକ ସନ୍ଦେହ ଘେରକୁ ଟାଣି ଆଣିଛି।
ଆଜି ଆମେ ଏଫଆଇଆର ଦେଲୁ ଥାନାରେ। କ'ଣ ପାଇଁ ଦେଲୁ? ଜଣେ ପୂର୍ବତନ ଅଧ୍ୟକ୍ଷ କୁଶଚନ୍ଦ୍ର ପ୍ରଧାନ 8 ମାସ ପୂର୍ବରୁ ଅବସର ନେଇଥିଲେ ବି ପ୍ରତ୍ୟେକ ଦିନ କଲେଜରେ ଦୁଇଥର ଯାଉଛନ୍ତି। ଆଜି ସିସି ଫୁଟେଜ ଇନକ୍ୱାରି କରାଯାଉ। କଲେଜର ଯେତେ ବିଶୃଙ୍ଖଳା ହେଇଛି, କଲେଜର ଯେତେ ଦୁର୍ନୀତି ହେଇଛି, କଲେଜର ରାଜନୀତିକରଣ ହେଇଛି, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ତାର ମାନ୍ୟତା ହରାଇବାକୁ ଯାଉଛି। ଇଏ ହେଉଛନ୍ତି ମୁଖ୍ୟ ମାନେ ନାୟକ। ଏ ନାୟକଙ୍କୁ ଧରିବାକୁ ହେଲେ ତାଙ୍କର ସିସି ଫୁଟେଜକୁ ଇନକ୍ୱାରି କରାଯାଉ। 3 ମାସ ତଳୁ ସେ କ'ଣ ପାଇଁ ଯାଆନ୍ତି? ତାଙ୍କର କ'ଣ କାମ ବଏଜ୍ ହଷ୍ଟେଲ, ଲେଡ଼ିଜ୍ ହଷ୍ଟେଲ ସବୁ ଜାଗାରେ ବୁଲିକି ଉପଦେଶ ଦେବା ପାଇଁ? ଆମେ ଆଜି ବ୍ୟାସନଗର କଲେଜର ମାନ୍ୟତା ବଞ୍ଚାଇବା ପାଇଁ, ବ୍ୟାସନଗର କଲେଜରେ ହେଉଥିବା ବ୍ୟାପକ ଦୁର୍ନୀତିକୁ ଆଣିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ, ବ୍ୟାସନଗର ମହାବିଦ୍ୟାଳୟର ସ୍ୱୟଂଶାସିତ ମାନ୍ୟତା ବଞ୍ଚାଇବା ପାଇଁ, ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ ପୁରାତନ ଛାତ୍ର ପରିଷଦ ଆଲୁମିନି ଏବେ ଆଗକୁ ଆସିଛୁ। ଆ ବିରୁଦ୍ଧରେ ଆମେ ଏଫଆଇଆର ଦେଇ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆମେ ରାଜରାସ୍ତାକୁ ଯିବାକୁ ବାଧ୍ୟ ହେବୁ। ଏ ଆଜି ଆମର ପରିକ୍ରମା।
ସାର୍, ଆପଣ ଅନୁଭବ କରୁଛନ୍ତି କି ଛାତ୍ର ଅଣଛାତ୍ର ଭିତରେ ଯୋଉ ଝଗଡ଼ାଟି ହେଲା, ଏଥିପାଇଁ ଦାୟୀ ହୁଅନ୍ତି କି ପ୍ରିନ୍ସିପାଲ?
ଦାୟୀ ହେଉଛନ୍ତି କଲେଜର ପରିଚାଳନା କମିଟି। ପରିଚାଳନା କମିଟି ଗୋଟେ ଚାଲିଛି। ମୋତେ କୁହନ୍ତୁ, ଦେବପ୍ରସନ୍ନ ମହାନ୍ତିକି ବିଦା କରିଦିଆଗଲା, କୁଶ ହେଇଗଲେ ମାନେ ପ୍ରିନ୍ସିପାଲ। କୁଶଙ୍କ ପରେ ଅଶୋକ ମିଶ୍ର ହେବା କଥା ପ୍ରିନ୍ସିପାଲ, ହେଇଗଲେ ତାପରେ ଉପେନ୍ଦ୍ର ସ୍ୱାଇଁ ପ୍ରିନ୍ସିପାଲ। ବର୍ତ୍ତମାନ ହେବା କଥା ପ୍ରିନ୍ସିପାଲ କିଏ ହଉଛି? କିଏ? ମମତା ସାମଲକୁ ଟ୍ରାନ୍ସଫର କରିଛନ୍ତି। ମମତା ସାମଲକୁ ଜଣେ ଦକ୍ଷ ଅଧ୍ୟାପିକା, ଆଉ ଜଣେ କରିବେ କାହିଁକି? ଦୁର୍ନୀତି କରିବା ପାଇଁ। ଆଜି ଯେଉଁ ଅଣଛାତ୍ରମାନେ ପଶିଛନ୍ତି ଏ କଲେଜରେ, ପରିଚାଳନା କମିଟି ଅକ୍ଷମ। ମାନ୍ୟବର ଜିଲ୍ଲାପାଳ ମହାଶୟ ଚକ୍ରବର୍ତ୍ତୀ ସିଂ ରାଠୋର ସାହେବ ନିଜେ ହସ୍ତକ୍ଷେପ କରନ୍ତୁ, ଏ କଲେଜର ଉଦ୍ଧାର କରନ୍ତୁ, ନଚେତ୍ ଆଲୁମିନି ରାଜରାସ୍ତାକୁ ଯିବାକୁ ବାଧ୍ୟ ହେବ।
ଏପଟେ କିଛି ଦିନ ତଳେ ଛାତ୍ର ଅଣଛାତ୍ରଙ୍କ ମଧ୍ୟରେ ହୋଇଥିବା ଖଣ୍ଡଯୁଦ୍ଧ ଘଟଣା ପାଇଁ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ବାରମ୍ବାର ଅନୁପସ୍ଥିତି ଓ ସୁରକ୍ଷା ଉପରେ ଧ୍ୟାନ ନ ଦେବା ଯୋଗୁଁ ଆଜି ଏଭଳି ଘଟଣା ଘଟିଛି ବୋଲି କହନ୍ତି ପୁରାତନ ଛାତ୍ର ପ୍ରଫୁଲ୍ଲ ନାୟକ।
ଯେ ମୁଁ ପ୍ରଫୁଲ୍ଲ ନାୟକ, ବ୍ୟାସନଗର ଓଲ୍ଡ ଛାତ୍ର ସଂସଦର ଆଲୁମିନାର ଭାଇସ୍ ପ୍ରେସିଡେଣ୍ଟ। ଆମେ ବ୍ୟାସନଗର କଲେଜର ଡେଭଲପମେଣ୍ଟ ପାଇଁ, ବିକାଶ ପାଇଁ ଆଲୁମିନା ଲଢ଼ୁଛି ଏବଂ ଆଜି ଯେଉଁ ଘଟଣା ସବୁ ଘଟୁଛି, ଏକ ଅଣଛାତ୍ର ଛାତ୍ରଙ୍କ ଭିତରେ ଯେଉଁ ଲଢ଼େଇ, ରାତି 11ଟା 12ଟାରେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଦାୟୀ। ହଷ୍ଟେଲ ସୁପରିଟେଣ୍ଡେଣ୍ଟ କ'ଣ ପାଇଁ, ଯିଏ ଲେଡ଼ିଜ୍ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ରହୁଛନ୍ତି, ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସେ କେମିତି ଆଲାଉ କରୁଛନ୍ତି ଅଣଛାତ୍ରଙ୍କୁ କଲେଜ ଭିତରେ ପ୍ରବେଶ କରିବା ପାଇଁ? କଲେଜର ଗୋଟିଏ ପଟେ ଯେଉଁ ଫାଙ୍କା ରହିଛି, ତାକୁ ଆଗେ ବନ୍ଦ କରାଯାଉ, ଗେଟ୍ ଲଗାଯାଉ ଏବଂ ସିକ୍ୟୁରିଟିଟା ଟାଇଟ୍ କରାଯାଉ। ଉଭୟ ସୁପରିଟେଣ୍ଡେଣ୍ଟ ଓ ପ୍ରିନ୍ସିପାଲ ଏମାନେ ଦାୟୀ। ଏହାର ଏକ ଇନକ୍ୱାରି ହେବା ଦରକାର। ଆଜି ଓଲ୍ଡ ବଏଜ୍ ଆସୋସିଏସନ୍ ଏବଂ ଆଲୁମିନା ଆର ଆମେ ତଦନ୍ତ ଦାବି କଲୁ ଥାନା ପାଖରେ।
ଏହି ଘଟଣାକୁ ନେଇ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ପୁରାତନ ଛାତ୍ର ପରିଷଦ ଆଲୁମିନି ତରଫରୁ ଏହାକୁ ତୀବ୍ର ଅସନ୍ତୋଷ କରିଥିବା ବେଳେ ଏପଟେ ଛାତ୍ର ଅଣଛାତ୍ର ଘଟଣାକୁ ଖଣ୍ଡନ କରିଛନ୍ତି ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସନାତନ ଦାସ।
ମୁଁ ସନାତନ ଦାସ, ଇନ୍ଦ୍ରଧନୁ ଛାତ୍ରାବାସର ସୁପରିଟେଣ୍ଡେଣ୍ଟ ଅଛି। ସେମାନେ ସେଇ ଯେଉଁ କଲେଜ ପାଖରେ ସବୁ ଯେଉଁମାନେ ଆଡ୍ଡା କରନ୍ତି, ମୁଁ ଶୁଣୁଥିଲି ସେଇ ସବୁ ପିଲାମାନେ ବୁଲି ଆସନ୍ତି। ନା, ମୁଁ ଏଇ ଜୁଲାଇ 10 ତାରିଖରୁ ମୁଁ ଦାୟିତ୍ୱ ନେଇଛି। ସୁରକ୍ଷା ଆମର ୱାଚମ୍ୟାନ୍ ଅଛି, ଗେଟ୍କୁ ତାଲା ପକାହେଉଛି, ତାଙ୍କର ଗୋଟେ ନିର୍ଘଣ୍ଟ କରାଯାଇଛି। ତାଙ୍କର ପ୍ରେୟାର, ଡେଲି ରୁଟିନ୍ ଯାହା କାର୍ଯ୍ୟ, ଡିନର୍ କେତେବେଳେ, ଲଞ୍ଚ କେତେବେଳେ।
ସୁରକ୍ଷା ଥାଇ ମଧ୍ୟ ଗୋଟେ ଅଣଛାତ୍ର କେମିତି ଭିତରକୁ ପଶିଲା? ଆଉ ଦ୍ୱିତୀୟ କଥା, ଆପଣ ସୁପରିଟେଣ୍ଡେଣ୍ଟ ହେଇକି ଆପଣ କେମିତି ରହିଲେନି ହଷ୍ଟେଲ ଭିତରେ? ଆପଣଙ୍କର ରୁଲ୍ ଅଛି ଯେ ଆପଣ ହଷ୍ଟେଲରେ ନିଜେ ରହିବା କଥା ସେ ଅଞ୍ଚଳରେ।
ନା, ହଷ୍ଟେଲରେ ମୁଁ ତ ଏଇଠି ସ୍ଥାନୀୟ ଅଧିବାସୀ, ମୋ ଘର 1 କିଲୋମିଟର। ଆଉ ସେଠି ସୁବିଧା ନଥିବାରୁ ସେଠି ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ପାଇଁ କ୍ୱାର୍ଟର ନାହିଁ। ମୋର ଘର, ମୁଁ ଏଇ ସ୍ଥାନୀୟ ଅଞ୍ଚଳରେ ରହୁଛି, ହେଡ଼କ୍ୱାର୍ଟରରେ ରହୁଛି। ପିଲାମାନଙ୍କର ଫୋନ୍ କଲ୍ ପାଇକି ମୁଁ ତୁରନ୍ତ ଆସିଲି ଘରୁ। ହଠାତ୍ ଆସିକି ପହଞ୍ଚିକି ପୋଲିସ 112କୁ ଫୋନ୍ କଲି, ପୋଲିସ ବି ସଦଳ ବଳେ ଆସିକି ପହଞ୍ଚିଲେ ବିନା ବିଳମ୍ବରେ। ସେତେବେଳକୁ ଯେଉଁ ଅଣଛାତ୍ରମାନଙ୍କୁ ଯେତେବେଳେ ସଂଘବଦ୍ଧ ଭାବେ ମାନେ ଆତ୍ମସୁରକ୍ଷା ପାଇଁ ଏମାନେ ତାଙ୍କୁ ଆକ୍ରମଣ ଆରମ୍ଭ କଲେ, ସେମାନେ ଛତ୍ରଭଙ୍ଗ ଦେଇକି ପଳାୟନ କରିଥିଲେ।
ହଉଛି ଆପଣ ମାନେ ହଷ୍ଟେଲରେ ମ୍ୟାକ୍ସିମମ୍ ଟାଇମ୍ ରହୁନାହାନ୍ତି, ପିଲାମାନଙ୍କର ସୁରକ୍ଷା ଦାୟିତ୍ୱରେ କୌଣସି ବୁଝାବୁଝି କରୁନାହାନ୍ତି, ଆଉ ଅନେକ ଟାଇମ୍ରେ ମାର୍କେଟରେ ଆପଣ ବୁଲିବାକୁ ଦେଖିବାକୁ ମିଳୁଛି ଲୋକ ଘୁରୁଛନ୍ତି ସବୁବେଳେ, କେତେ ଦୂର ସତ ଆଜ୍ଞା?
ସବୁବେଳେ ଆମେ ହଷ୍ଟେଲରେ ତ କାର୍ଯ୍ୟ ଯେତେବେଳେ ଦିନବେଳା ତ କଲେଜର କାମ, ହଷ୍ଟେଲରେ ସନ୍ଧ୍ୟାବେଳେ କଲେଜ କାମ ସାରିଲା ପରେ ଯାଇକି ବୁଝୁ। ତାର ଷ୍ଟଡ଼ି ଆୱାର ଅଛି, କଲେଜର ଅନ୍ୟାନ୍ୟ କାର୍ଯ୍ୟ ଅଛି, କାହିଁକିନା ଦିନବେଳା କଲେଜ କାର୍ଯ୍ୟ ରହୁଛି।
ଏନେଇ ଆଜି ପୁରାତନ ଛାତ୍ର ସଭାପତି ବିଦ୍ୟାଧର ମହାନ୍ତି, ସାଧାରଣ ସମ୍ପାଦକ ନିତ୍ୟାନନ୍ଦ ମହାଳିକ, ଉପସଭାପତି ପ୍ରଫୁଲ୍ଲ କୁମାର ନାୟକ, ବରିଷ୍ଠ ଉପଦେଷ୍ଟା ଅଭିମନ୍ୟୁ ମିଶ୍ର, ଟୁଲଟୁଲ ଜେନା ଓ କୁଞ୍ଜବିହାରୀ ମହାନ୍ତି ପ୍ରମୁଖ ମିଳିତ ଭାବେ ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନଙ୍କୁ ପୂର୍ବତନ ଅଧ୍ୟକ୍ଷ କୁଶଚନ୍ଦ୍ର ପ୍ରଧାନଙ୍କ ନାମରେ ଏକ ଏତଲା ଦାୟର କରିଛନ୍ତି। କୁଶଚନ୍ଦ୍ର ପ୍ରଧାନ ଜଣେ ବାହାର ଲୋକ ଓ ଦୈନିକ ମହାବିଦ୍ୟାଳୟ କାର୍ଯ୍ୟରେ ବେଆଇନ ଭାବେ ପ୍ରତ୍ୟେକ କ୍ଷେତ୍ରରେ ହସ୍ତକ୍ଷେପ କରୁଛନ୍ତି, ଯାହାଫଳରେ ମହାବିଦ୍ୟାଳୟରେ ବାରମ୍ବାର ବିଭିନ୍ନ ପ୍ରକାରର ଅପ୍ରୀତିକର ଘଟଣା ଘଟୁଛି ବୋଲି ଏତଲାରେ ଦର୍ଶାଯାଇଛି। ତେବେ ଏହି ପୂର୍ବତନ ଅଧ୍ୟକ୍ଷ କୁଶଚନ୍ଦ୍ର ପ୍ରଧାନ ଅସ୍ଥାୟୀ ଭାବେ କାର୍ଯ୍ୟରତ ଅଧ୍ୟକ୍ଷଙ୍କୁ ମହାବିଦ୍ୟାଳୟ ମଧ୍ୟକୁ ପ୍ରବେଶ ନ କରିବାକୁ ଲିଖିତ ଅଭିଯୋଗ କରିଛନ୍ତି ପୂର୍ବତନ ଛାତ୍ର ସଂସଦ। ଯଥାଶୀଘ୍ର ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଛାତ୍ର ସଂସଦ ତରଫରୁ ଦୃଢ଼ ଚେତାବନୀ ଦିଆଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।